ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଜଗତସିଂହପୁର ଜିଲ୍ଲା ଉତ୍ସବ ମୁଖର ହୋଇଉଠିଛି। ପାରାଦୀପରେ ବୋଇତ ବନ୍ଦାଣ ଓ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରାକୁ ଭାରତର ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଇ ଆୟୋଜନ ହୋଇଛି ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମହାନଦୀ ବେଳାଭୂମି ଗୋପିଆକୁଦଠାରେ 2002 ମସିହାଠାରୁ ପାଳିତ ହୋଇଆସୁଛି ଚେଳିତୋଳ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ। ଆଜି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଶତାଧିକ ଅଞ୍ଚଳବାସୀଙ୍କ ଗହଣରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ସହ ଗୋପିଆକୁଦଠାରେ 7 ଦିନିଆ ଚେଳିତୋଳ ବାଲିଯାତ୍ରା ମହୋତ୍ସବକୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ତିର୍ତ୍ତୋଲର ଗଣପର୍ବ ଭାବେ ପାଳିତ ହୋଇଆସୁଥିବା ଚେଳିତୋଳ ବାଲିଯାତ୍ରାରେ ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ ଓ ଦଳମତ ନିର୍ବିଶେଷରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, କଳାକାର ଓ ସମସ୍ତ ବର୍ଗ ମିଶି ଏକ କମିଟି ମାଧ୍ୟମରେ ଏହି ଉତ୍ସବକୁ ସରସ ସୁନ୍ଦର ଭାବେ ପାଳନ କରିଆସୁଥିବା ବେଳେ ବିଧାୟକ, ସଭାପତି, ତହସିଲଦାର, ସମ୍ପାଦକ ଓ ବିଡିଓ, କୋଷାଧ୍ୟକ୍ଷ ଦାୟିତ୍ୱ ତୁଲାଇ ଆସୁଥିଲେ। ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କେବଳ ବିଧାୟକ, କେତେକ ହାତଗଣତି ସମର୍ଥକ ଓ ଅଞ୍ଚଳବାସୀଙ୍କ ସହ ବିଳମ୍ବରେ ବାଜା ବାଣ ରୋଷଣୀ ଶୋଭାଯାତ୍ରାରେ ଆସି ମହାନଦୀରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ। ବିଧାୟକଙ୍କ ସହ ତହସିଲଦାର କିମ୍ବା ବିଡିଓ, ଏପରିକି ମହିଳା ଆଇସିଡିଏସ୍ ଅଧିକାରିଣୀ କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଖିବାକୁ ମିଳିନଥିଲା। ବିଧାୟକ ନିଜର କେତେକ ହାତଗଣତି ସମର୍ଥକଙ୍କ ସହ ଆସି ବୋଇତ ବନ୍ଦାଣ ଉତ୍ସବ ଔପଚାରିକ ଭାବେ ପାଳନ କରି ଚେଳିତୋଳ ବାଲିଯାତ୍ରା 2023କୁ ଫିତା କାଟି ଉଦ୍ଘାଟନ କରିଥିଲେ। 7 ଦିନିଆ ଚେଳିତୋଳ ବାଲିଯାତ୍ରାରେ ସାଂସ୍କୃତିକ ସଭା, ସାହିତ୍ୟିକ, ସାମାଜିକ ଓ ଆଧୁନିକ କାର୍ଯ୍ୟକ୍ରମ ସହ ଦୋକାନ ବଜାରର ଅଞ୍ଚଳବାସୀ ଆନନ୍ଦ ନେବେ ବୋଲି ପ୍ରକାଶ କରିଥିଲେ ବିଧାୟକ। ଚେଳିତୋଳ ବାଲିଯାତ୍ରା ଆୟୋଜନରେ ବ୍ୟତିକ୍ରମ ଦର୍ଶକୀୟ ଆବୃତ୍ତି ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି।
ଆମର ପବିତ୍ର ବୋଇତ ବନ୍ଦାଣ ଉତ୍ସବ ଆଜି ଆମର ତିର୍ତ୍ତୋଲର ଗୋପିଆକୁଦଠାରେ ଆମ ନଦୀ ମୁହାଣରେ ଆଜି ଆମେ ବୋଇତ ବନ୍ଦାଣ ଉତ୍ସବ କରିଛୁ। ଆଜିଠାରୁ 7 ଦିନ ଧରି ବାଲିଯାତ୍ରା ଆଜିଠାରୁ ଆରମ୍ଭ କରାଗଲା ଏବଂ ଆଜି ଆମର ଉଦ୍ଘାଟକ ହିସାବରେ ଆମର ପୂର୍ବତନ କଟକର ବିଧାୟକ ଦେବାଶିଷ ସାମନ୍ତରାୟ, ଯିଏକି ଆମର ତିର୍ତ୍ତୋଲର ଯେଉଁ ଚେରିତୋଳ ବାଲିଯାତ୍ରାକୁ ଆରମ୍ଭ କରିଥିଲେ, ସିଏ ଆଜି ଆସିକି ଉଦ୍ଘାଟନ କରିବେ। ମୁଖ୍ୟ ଅତିଥି ଭାବରେ ଆମର ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ, ଆମର ପ୍ରତାପ ଜେନା ଆଜି ଆମର ଆସିକି ମୁଖ୍ୟ ଅତିଥି ଭାବରେ ଯୋଗ ଗ୍ରହଣ କରିବେ, ଯୋଗ ଦେବେ।
ବାଲିଯାତ୍ରା ବର୍ତ୍ତମାନ ଆମର ବୋଇତ ବନ୍ଦାଣ ମାନ୍ୟବର ବିଧାୟକଙ୍କ ଦ୍ୱାରା କରାଗଲା। ଆଉ ଅଳ୍ପ ସମୟ ପରେ ବାଲିଯାତ୍ରା ଉଦ୍ଘାଟନ କରାଯିବ। 7 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଂସ୍କୃତିକ ଦଳ ଆସୁଛନ୍ତି। ତା ସହିତ ଆମର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଇତ୍ୟାଦି ରହିଛି।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।